ମା ହେଲେ ଦିପ୍ତିରେଖା। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମା ହେଲେ ଦିପ୍ତିରେଖା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଅଲିଉଡ଼ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ମା ହେଇଛନ୍ତି ଦିପ୍ତିରେଖା। ଆପଣମାନେ ଜାଣିଥିବେ କି ଦିପ୍ତିରେଖାକୁ ପପୁଲାର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ସିଙ୍ଗର ଦିପ୍ତିରେଖା। ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ତ ଦର୍ଶକ ବନ୍ଧୁ, ସେ 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କିଛି ଶୁଭ ସମାଚାର ଆସିନାହିଁ। ତେବେ ସେ ଏକ କୁନି ଝିଅକୁ ଧରି ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ ଏବଂ ସେଇ ଫଟୋ ଏବେ ପ୍ରଚୁର ପରିମାଣରେ ଭାଇରାଲ ହେବାକୁ ଲାଗିଛି ଯେ ସତରେ କ'ଣ ଦିପ୍ତିରେଖା ମା ହେଇଯାଇଛନ୍ତି? ସିଏ କୁନି ଝିଅଟି ତାଙ୍କ ଏକ ରିଲେସନ୍ ଭଉଣୀର। ଦିପ୍ତିରେଖା ସେଇ କୁନି ଝିଅଟିକୁ ଧରି ଫଟୋ ଉଠାଇଥିଲେ ଏବଂ ସେଇ ଫଟୋଟି ପ୍ରଚୁର ପରିମାଣରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା ଯେ ସତରେ ଦିପ୍ତିରେଖା ପାଢ଼ୀ ମା ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ, ଏହା ଏକ କୁନି ଝିଅର ଫଟୋ ଚିତ୍ର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଜଣାଇବେ ଏବଂ ଦିପ୍ତିରେଖା ପାଢ଼ୀଙ୍କର ଗୀତ ଆପଣମାନଙ୍କୁ କେତେ ପସନ୍ଦ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।